ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ସକାଳୁ ଉଠିବା ପରେ ଆଜି ଟିକେ ରୋଷେଇ ଜଲ୍ଦି ଆରମ୍ଭ କରିଦେଲି। ମୁଁ କହିଲି କାମ ଅଲରେଡ଼ି ଗାଧେଇକି ପଳେଇ ଆସିଲିଣି। ମୁଁ କହିଲି ନା, ରୋଷେଇ ଆଗେ ଆରମ୍ଭ କରିଦେବା, କାହିଁକିନା ଏଇନା ଦେଖନ୍ତୁ ରୋଷେଇ ଘରଟା ପୁରା ଭଲ ଲାଗୁଛି। ଆଉ ଟିକେ ପରେ 7ଟା ପରେ ଖରା ତାପରେ ପଳେଇ ଆସିବ, ଆଉ ମାନେ ଠିଆ ତ ହେଇହେବନି କି ରୋଷେଇ ଆଉ କିଛି ବି ଆଉ କରିହେବନି। କହିଲି ଆଗେ ରୋଷେଇ କରିଦେବା, ତାପରେ ବାକି କାମ ଘରର ଯାହା ଅଛି ସେସବୁ ସାରିବା। ତା ସହିତ ଏଇଠି ଡିଟକ୍ସ ୱାଟର୍ ବି ମୋର ରେଡ଼ି ହେଇଯାଇଛି। ଆଉ ଏଇ ଯେଉଁ ପାଣିଟା ଦେଖୁଛନ୍ତି, ଏଥିରେ ଲେମ୍ବୁ, ତାପରେ ଆମର ଡାଲଚିନି ଫାଳେ, ମାନେ ଅଧା ନେଇଯିବେ, ଆଉ ଗୋଲମରିଚ 3ରୁ 4ଟା, ତାକୁ ନେଇକି ବାସ୍ ହାଲକା ଟିକେ ପାଣି ଗରମ କରିଦେବେ ଆଉ ଛାଣିକି ତାକୁ ଏମିତି ନେଇ ଆସିବେ, ପିଇବେ। ସବୁଦିନ ଟିକେ ଡିଫରେଣ୍ଟ ଡିଫରେଣ୍ଟ ରହିଲେ ପିଇବା ମାନେ ଲିକ୍ୱିଡ଼ଟା ଟିକେ ଭଲ ଲାଗିବ ପିଇବା ପାଇଁ। ଆଉ ସେଇ ଗୋଟେ ସେମ୍ ଯଦି କରିବେ ତାହେଲେ ଆପଣ ନିଜେ ବି ଇରିଟେଡ଼ ହେଇଯିବେ, ଆଉ ଯେଉଁ ୱେଟ୍ ଲସ୍ ଜର୍ଣ୍ଣିଟା ଚାଲିଛି ସେ ଆଉ ହେବନି। ତ ଡେ 3ରେ ଆଜି କହିବାକୁ ଗଲେ ଡିଟକ୍ସ ୱାଟର୍ ଏଇଟା ହିଁ ଅଛି। ତ ଚାଲନ୍ତୁ ଏଇଟା ପିଇବା। ଟିକେ ଅଧିକ ଫୁଟେଇଦେବେ, ମାନେ ଲେମ୍ବୁ ରସଟା ପୁରା ମିକ୍ସ ହେଇଯିବ ତା ସହିତ। ଫାଳେ ଲେମ୍ବୁଟା ତାକୁ ଦୁଇ ପିସ୍ କରିକି ଏଥିରେ ପକେଇକି ଦେବେ। ସେ ଲେମ୍ବୁ ଚୁପୁଡ଼ିବା ଅପେକ୍ଷା ଗୋଟେ ଦିନ ଏମିତି କାଟିକି ପକେଇଦେବେ, ଦେଖିବେ ଆପଣ ଜାଣିପାରିବେ ପୁରା ମାନେ ହଁ ଟେଷ୍ଟ ଟିକେ ଅଲଗା ଆସିବ, କିନ୍ତୁ ଭଲ ଲାଗିବ। ଚାଲନ୍ତୁ, ଆ ଭିତରେ ରୋଷେଇ ବି ଚାଲିଛି, କୋବି ଆଳୁ ମସଲା ତରକାରୀ କରୁଛି ଆଉ ତା ସହିତ ରୁଟି। ରୋଷେଇ ସରିଲା ପରେ ତାପରେ କଥା ହେବା। ଆଉ ରୋଷେଇ ସରିଲା, ଆଉ ଏଠି ତାଙ୍କ ପାଇଁ ବି ଡିଟକ୍ସ ୱାଟର୍ ରଖିଦେଇଥିଲି, ସେ ବି ରେଡ଼ି ହେଇକି ପଳେଇ ଆସିଲେଣି। ତାକୁ ମେଡ଼ିସିନ ଭାବି ତାକୁ ପିଉଛନ୍ତି। ତ ଏଠି ଭେଜିଟେବଲ୍ ଉପମା, ତା ସହିତ ରୁଟି, କାଲି ଯେଉଁ ସିଏ ତିଆରି କରିଥିଲେ ଲଙ୍କା ଚଟଣି ମାନେ ଠେଚା, ଆଉ ତା ସହିତ କୋବି ଆଳୁ ମସଲା ତରକାରୀ। ହେଇଗଲା ଏତିକି ଜିନିଷ। ଆଉ ଟାଇମ୍ ଆସିକି ହେଇଗଲାଣି 8:20, ବାହାରିବେ ସେ ଏବେ ଅଫିସ୍। ଆଉ ବାହାରିଲେ ଅଫିସ୍ ଏବେ। ଥଣ୍ଡା ଲାଗୁଛି, କବାଟ ଖୋଲି ଥଣ୍ଡା ଲାଗୁଛି ବା। ଚଲୋ ଆସିଗଲେ, ବାଏ। ଏବେ ଟିଫିନ୍ କରିବାକୁ ଆସିଲି, ଆଉ କାମ ହେରିକା ସବୁ ସରିଲା, ପୂଜା ହେରିକା କରିଦେଇକି ପଳେଇ ଆସିଲି। ଓହ, ଭେଜିଟେବୁଲ୍ ଉପମା ସକାଳର ହେଉଛି ବ୍ରେକଫାଷ୍ଟ। ତ ଚାଲନ୍ତୁ ଖାଇଦେବା। ଟାଇମ୍ ଆସିକି ହେଇଗଲାଣି, ଦେଖି ଆଜି ଟାଇମ୍ ଆସିକି ହେଇଗଲାଣି 9:56। ହଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଖାଇକି କାମ ଷ୍ଟାର୍ଟ କରିବା। ଆଉ ଇମର୍ଜେନ୍ସିରେ ଗୋଟେ କାମ ଆସିବାରୁ ମୁଁ ଇମିଡ଼ିଏଟ୍ କ୍ୟାବ୍ ବୁକ୍ କରିକି ବାହାରିଗଲି ଅଫିସକୁ। ଆଉ ଦେଖନ୍ତୁ ଅଲଗା ପ୍ରକାର ଖରା, ମାନେ କହିବାକୁ ଗଲେ ପୁରା ବାହାରେ ହେଉଛି। ଅଫିସ୍ ଯାଇଥିଲି, ହଠାତ୍ ଗୋଟେ ଅର୍ଜେଣ୍ଟ କାମ ପଳେଇ ଆସିଲା, ଯିବାକୁ ହିଁ ପଡ଼ିଲା। ତ କହିବାକୁ ଗଲେ 2 ଘଣ୍ଟା ପାଇଁ ହିଁ କାମ ଥିଲା, ସାରିକି ଆସିଲି। ଆଉ ପୁରା ମାନେ ଓଲାରେ ଯାଇଥିଲି, ଓଲାରେ ହିଁ ଆସିଲି, କାର୍ରେ ଦେଖିଥିବେ, କିନ୍ତୁ ଝାଳ ଦେଖିଲେ ମାନେ ଅଲଗା ମାନେ ଇଏରେ ପୁରା। ଅବଶ୍ୟ ସେ କାର୍ରେ ଇଏ ନଥିଲା, ମାନେ ଗଲାବେଳକୁ ଏସି ବାଲା ଥିଲା, ଆସିଲା ବେଳକୁ ନନ୍ ଏସି ଥିଲା ସେ ମାନେ କାର୍। ସେ କାର୍ର କହିଲା 5ଟା ବେଳକୁ ତ ପବନ ଦେଉଛି, ଆଉ ସିଏ କ'ଣ ଆଉ ଏସି ଲଗେଇବ, ସେ ଗ୍ଲାସ୍କୁ ଗଲେ ଦେଖିଲା। ତ ଘରେ ଆସିକି ପହଞ୍ଚିଲି, ଏବେ ଯାଉଛି ପୁରା ଫ୍ରେଶ୍ ହେଇଯିବି, ଫ୍ରେଶ୍ ହେଇକି ଅଧଘଣ୍ଟା ରେଷ୍ଟ ନେବା। କାମ ବହୁତ ସାରା ମାନେ କହିବାକୁ ଗଲେ ଅଛି ପୁରା ପେଣ୍ଡିଂ, ତାକୁ ସାରିବାକୁ ପଡ଼ିବ। ତ ଅର୍ଜେଣ୍ଟଲି ଆଉ ଡାକିବି ତ ଯିବାକୁ ହିଁ ପଡ଼ିବ ନା, ଆଉ ମନା ତ କରିହେବନି, କିନ୍ତୁ କହିବାକୁ ଗଲେ ବହୁତ ଅର୍ଜେଣ୍ଟ ଥିଲା ଇଏ କରିକି। ତ ଚାଲନ୍ତୁ ଫ୍ରେଶ୍ ହେଇଯାଏ, ତାପରେ ସନ୍ଧ୍ୟାବେଳକୁ କଥା ହେଉଛି। ଆଉ ଅଫିସରୁ ଆସିବା ପରେ ଆଉ କହିବାକୁ ଗଲେ ପେସେନ୍ସ ଆଉ ନଥିଲା, ଫ୍ରେଶ୍ ହେଇକି ଏଇଠି ହଲ୍ରେ ତଳେ କ'ଣ କହିଲେ ତକିଆ ପକେଇକି ପୁରା ରେଷ୍ଟ ନେଲି। ଆଉ ସେ ଖଟ ଉପରେ ଆଜ୍ଞା ଏମିତି ଗରମ, ବେଡ଼ରୁମ୍ ଘରେ ତ ଆଜ୍ଞା ଏମିତି ମାନେ ବାମ୍ଫ ବାହାରୁଛି କି ଆଉ ବିଲକୁଲ ବି ସେପଟୁ ମାନେ ଯିବାକୁ ବି ଇଚ୍ଛା ହେଲାନି। ଏଇଠି ଆମର ବାଲକୋନି କବାଟଟା ଖୋଲିଦେଲି, ଆରାମସେ ମୁଁ ଟିକେ ପବନ ଆସୁ, ଫ୍ୟାନ୍ ଲଗେଇକି ପୁରା ଘଣ୍ଟେ ଦେଢ଼ ଘଣ୍ଟା ଟିକେ ରେଷ୍ଟ ନେଲି। ଏଇନା ଉଠିକି ସବୁ ଯାହା କାମ ଥିଲା ସବୁ ସାରିଲି। ଆଉ କ'ଣ କହିବି? ତ ହଁ, ଆପଣମାନଙ୍କ ସାଙ୍ଗରେ ଗୋଟେ ଇନସିଡେଣ୍ଟ ନୁହଁ, ଗୋଟେ ଜିନିଷ ସେୟାର କରିବାର ଅଛି। ଯେମିତି କାଲି ଆପଣମାନେ ଜାଣିଥିବେ, ଜାମ୍ମୁ କାଶ୍ମୀରର ପହଲଗାମରେ, ଯେଉଁଟା ଆମର ମାନେ କହିବାକୁ ଗଲେ ଟୁରିଷ୍ଟ ପ୍ଲେସ୍, ଯେଉଁଠି ସବୁ ପିଲଗ୍ରିମ୍ସ ମାନେ ଯାଉଛନ୍ତି ବୁଲାବୁଲି କରିବା ପାଇଁ, ଭ୍ୟାକେସନ୍ ମନେଇବା ପାଇଁ, ତ ସେଇଠି କାଲି ଆତଙ୍କବାଦୀମାନେ ଯେମିତି ସବୁ କରିଛନ୍ତି କାଣ୍ଡ, ଆଉ କ'ଣ କୁହାଯିବ? ଭଲ କହିବୁ କି ଖରାପ କହିବୁ, ସେଇଟା ଏବେ ଜଣା ବି ନାହିଁ। ସେଥିରେ ପାଖାପାଖି 28 ଜଣଙ୍କର ଡେଡ୍ ହେଇଛି। ଆଉ ତା ଭିତରେ କହିବାକୁ ଗଲେ ସବୁ ଆମର ପିଲଗ୍ରିମ୍ସ ମାନେ ହିଁ ଥିଲେ, ଯେଉଁମାନେ ସବୁ ବୁଲାବୁଲି କରିବା ପାଇଁ ଯାଇଥିଲେ। ଆଉ କାଲିଠୁ ଆପଣମାନେ ନ୍ୟୁଜ୍ରେ ଦେଖୁଥିବେ କି ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯେଉଁ ଶତପଥୀ ସାର୍, ତ ସମସ୍ତେ ଅଲରେଡ଼ି ତ ଜାଣିସାରିଲେଣି। ତ ଆକ୍ଚୁଆଲି କହିବାକୁ ଗଲେ ମୁଁ ତାଙ୍କର ଷ୍ଟୁଡେଣ୍ଟ ହିଁ ଥିଲି। ଯେତେବେଳେ ମୁଁ ସିପେଟ୍ରେ ଡିପ୍ଲୋମା କରୁଥିଲି, ତ ସାର୍ ଆମକୁ ପଢ଼ାଇଛନ୍ତି। ତ 4 ବର୍ଷ ପାଠ ପଢ଼ିଛି ମୁଁ, ପୋଷ୍ଟ ଡିପ୍ଲୋମା କରିଥିଲି ସିପେଟ୍ରେ। ତ ସାର୍ଙ୍କ ପାଖରେ ହିଁ ପଢ଼ିକି ଆମେ କହିବାକୁ ଗଲେ ଆଜି ସାର୍ ମାନେ ସମସ୍ତେ ପଢ଼େଇଛନ୍ତି, କିନ୍ତୁ ସାର୍ ବି ଆମକୁ ପଢ଼େଇଥିଲେ। ଆଉ କାଲି ଏଇ ଇନସିଡେଣ୍ଟ ଯେତେବେଳେ ହେଲା, ହଠାତ୍ ମୁଁ ଜାଣି ମାନେ ସବୁ ପଳେଇ ଆସିଲା ସାଙ୍ଗେ ସାଙ୍ଗେ ଗ୍ରୁପ୍ରେ ଅଛି। ତାପରେ ସବୁ କିଏ ଫେସବୁକ୍, କିଏ ଇନଷ୍ଟା, ହ୍ୱାଟ୍ସଆପ୍ ଷ୍ଟାଟସ୍ ରଖିବା ସବୁ ଷ୍ଟାର୍ଟ କରିଦେଲେ। ବଟ୍ ମୁଁ ସିଓର ହେଇପାରୁନଥିଲି, କାହିଁକିନା ଦେଖନ୍ତୁ, ହଠାତ୍ ଏମିତି ଗୋଟେ କାହାର ଫଟୋ ନେଇକି ସେୟାର କରିଦେବା ନ୍ୟୁଜ୍ଟା ବି ଭଲ ନୁହଁ ନା। ଆମେ ଜାଣିନେ, ହଁ ଦେଖୁଛେ ଜିନିଷଟା, ଯଦି ସିଓର ହେଲା ପରେ ଇଏ କରିବା। ସେଠୁ ତା ଭିତରେ କହିବାକୁ ଗଲେ ପ୍ରାୟ 50% ସାଙ୍ଗମାନେ କହୁଥିଲେ କି ନାଇଁ, ସାର୍ ହିଁ ଯାଇଥିଲେ ବୁଲିବା ପାଇଁ ଫ୍ୟାମିଲିକୁ ନେଇକି, ଆଉ ସାର୍ଙ୍କର ଇଏ। କିଛି ଜଣ କହୁଥିଲେ ନାଇଁ, ଏପର୍ଯ୍ୟନ୍ତ ସିଓର ଆସିନି, କାଳେ ମେ ବି ସେଠି ଯଦି ରେସ୍କ୍ୟୁ ହେରିକା କିଏ କରିଥିବେ କି ସାର୍ ଆଉ କେଉଁଠି ସେଫଲି ଥିବେ ତାଙ୍କ ଫ୍ୟାମିଲି ସହିତ, ତାହେଲେ ଆଉ ଟିକେ ପରେ ଜଣାପଡ଼ିବ। ତ ଏମିତି ହେଇକି ଏପଟ ସେପଟ ମାନେ ସବୁ ହେଲା ପରେ ଆମେ ରାତିରେ ପାଖାପାଖି 10:30 11ଟା ପାଖାପାଖି ହେବ, ଗ୍ରୁପ୍ରେ ମେସେଜ୍ କନଫର୍ମେସନ୍, ମାନେ ଆମ ସାଙ୍ଗମାନଙ୍କ ଗ୍ରୁପ୍ କଥା କହୁଛି, ପଳେଇ ଆସିଲା କି ନାଇଁ, ସାର୍ଙ୍କର ଡେଥ୍ ହେଇଯାଇଛି ଆଉ ତାଙ୍କ ମାନେ ମ୍ୟାମ୍ ଆଉ ପୁଅ ସେଫ୍ ଅଛନ୍ତି। ଏମିତି ଇଏ କରିକି ମାନେ ମୁଁ ଗୋଟେ କଥା ବୁଝିପାରୁନି, କାଲି ଯେଉଁ ଇନସିଡେଣ୍ଟଟା ହେଲା, ସେ ଇନସିଡେଣ୍ଟରେ ଭୁଲ କାହାର? ମାନେ ଆମେ ହିନ୍ଦୁ ବୋଲି ଭୁଲ ନା ଆମେ କହିଲୁ ବୋଲି ସେଇଟା ମାନେ ଭୁଲରେ ଆମେ ସେଠି ଗୁଳି ଖାଇକି ମରିଲୁ ବୋଲି? ଆଉ ଯେଉଁ ଆତଙ୍କବାଦୀମାନେ ଯେଉଁ ମାରିଛନ୍ତି, ଦେଖନ୍ତୁ ତାଙ୍କର ରାଗ କ'ଣ ଥିବ କି ମେ ବି ସେ ଆମକୁ କିଛିଟା ୱାର୍ଣ୍ଣିଂ ଦେଇଛନ୍ତି ଇଏ କରିକି। ବାକି ମୋ କହିବା କଥା, ଠିକ୍ ଅଛି, ତୁମେ ଆତଙ୍କବାଦୀ, ତମ ପାଇଁ ଯେତେ ଯାହା ଭଲ କଲେ ବି, କିଛି ଭଲ ଷ୍ଟେପ୍ ନେଲେ ବି ସେଇଟା ତାଙ୍କୁ ଖରାପ ଲାଗିବ। ଆଉ କାଲି ସେମାନେ ଯାହା କିଛି କରିଛନ୍ତି, ମାନେ କାହା ଫ୍ୟାମିଲିକୁ ପୁରା ଟୋଟାଲି ମାରିଦେଇଛନ୍ତି, କାହା ଫ୍ୟାମିଲି ଆଗରେ ତାଙ୍କ ଫ୍ୟାମିଲି ମେମ୍ବରକୁ ମାରୁଛନ୍ତି, ମାନେ ତାଙ୍କ ଭିତରେ କ'ଣ କହିଲେ ଜୀବନ ବୋଲି କିଛି ନାହିଁ ତାଙ୍କର। ଲୋକେ କହନ୍ତି ଏମିତି ମୋହମାୟା କିଛି ନାହିଁ, ସେମିତି ତାଙ୍କର ଜୀବନ ବୋଲି କିଛି ନାହିଁ। ଏ ଜିନିଷଟା ମୁଁ ଜାଣିଲି। ଆଉ ସବୁଠୁ ମାନେ ବଡ଼ କଥା ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ସେ କିଛି ପଚାରୁନାହାନ୍ତି, ନା ଗାଁ ଠିକଣା କିଛି ନାହିଁ, ଡାଇରେକ୍ଟଲି ପଚାରୁଛନ୍ତି ତମେ ହିନ୍ଦୁ ନା ମୁସଲିମ? ଦେଖନ୍ତୁ, ଆତଙ୍କବାଦୀ ହିଁ ଆରମ୍ଭ ଯଦି ସେଇ ମୁଁ ଏବେ ସେଇ ଲୋକଟାକୁ ହିଁ କହିବି, ମାନେ ଦୋଷ ଦେବି, ଯଦି ସିଏ ହିଁ ଷ୍ଟାର୍ଟିଂ କରୁଛି କି ହିନ୍ଦୁ ମୁସଲିମ ଯଦି ଏଇ କଥାକୁ ନେଇକି, ତାହେଲେ ଆଜିକା ଡେଟ୍ରେ ଏଇଠି ଲୋକ ବି କମନ୍ କଥା କହିବେ କି ନାଇଁ, ତମେ ହିନ୍ଦୁ, ଆମେ ମୁସଲିମ, ମୁଁ ଶିଖ, ସିଏ ସାଇ କି ସେ ଖ୍ରୀଷ୍ଟିଆନ, ଏଇଭଳିଆ ସବୁ ଜିନିଷ ତ ବାହାରିବ ନା। ଆଉ ଯଦି ଆମେ ବେଳେବେଳେ ଯଦି କହିଦେଉଛୁ କି ଆରେ ତୋ କାଷ୍ଟ କ'ଣ, ତୋ ମାନେ ତମ ରିଲିଜନ୍ କ'ଣ, ଆରେ କାଇଁ ଏଇଟା କାଇଁ ପଚାରୁଛୁ, ଏଇଟା ହେଉଛି ଇଏ ୱାନ୍ ଟାଇପ୍ ଅଫ୍ କହିବାକୁ ଗଲେ ଇଲିଗାଲ୍, କାହା କାଷ୍ଟ ଆମେ କେବେ ପଚାରିବାନି। ତାହେଲେ ସେ ଆତଙ୍କବାଦୀର ହକ୍ କେମିତି ହେଲା, ସେ କେମିତି ପଚାରି ଦେଉଛି କି ତମେ ହିନ୍ଦୁ ନା ମୁସଲିମ? ଯଦି ଆମେ ମୁସଲିମ କହିଦେଇଥାନ୍ତୁ, ତାହେଲେ ସେ ଆମକୁ ସେଫଲି ରଖିଥାନ୍ତା। ଯଦି ଆମେ ହିନ୍ଦୁ କହିଦେଲୁ ବୋଲି ସେ ଲୋକଙ୍କୁ ମାରିଦେଲା। ଆଉ ତାପରେ କ'ଣ, ଯେଉଁ ଆପଣମାନେ ଜାଣିଥିବେ, କର୍ଣ୍ଣାଟକର ଜଣେ କପଲ୍ ଯାଇଥିଲେ, କପଲ୍ ମାନେ ଜଣେ ଅଙ୍କଲ୍ ଆଣ୍ଟି ଯେଉଁ ଯାଇଥିଲେ ବୁଲିବା ପାଇଁ, ତାଙ୍କ ହଜବେଣ୍ଡକୁ ମାରିଦେଲେ, ସେ ଅଙ୍କଲଙ୍କୁ ମାରିଲେ। ଆଉ ଆଣ୍ଟି କହୁଛନ୍ତି ମୋତେ ବି ମାରିଦେ, ମୋତେ କାହିଁକି ରଖୁଛୁ? ସେ କହିଲା, ତୁମ ମୋଦିକି କୁହ। ମୋଦି ସରକାର, ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି କି ଏସବୁ ଯାହା ଜିନିଷ ହେଇଗଲା, ମୁଁ ଜାଣିଛି ଆପଣ ଷ୍ଟେପ୍ ତ ନେଇଯିବେ କି ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ଆଉ ଗୋଟେ କ'ଣ ଏମିତି କିଛିଟା ଗୋଟେ କରିପାରିବେ, କିନ୍ତୁ ଯାହା ଫ୍ୟାମିଲି ଏବେ ପଳେଇଲେ କି ତାଙ୍କ ସହିତ ଯାହା ଇନସିଡେଣ୍ଟ ହେଇଛି, ଏଇଟା ଲାଇଫ୍ ଲଙ୍ଗ୍ ତାଙ୍କର ରହିବ। ଯେତେ ଯାହା ବି ଆପଣମାନେ କରନ୍ତୁ, ସେମାନେ କେବେ ବି ଏସବୁ ଜିନିଷ ଭୁଲି ପାରିବେନି କି କେବେ ଆଉ ହସି ବି ପାରିବେନି। ଆଉ ଗୋଟେ କଥା, ଜାମ୍ମୁ କାଶ୍ମୀର ଷ୍ଟେଟ୍କୁ ମୁଁ କହୁଛି, ସେଇଠିକାର ମୁଁ ଏଇ ଜିନିଷଟା ଆପଣମାନଙ୍କୁ ହିନ୍ଦୀରେ କହିଦେଉଛି, ଓଡ଼ିଆରେ କହିଲେ କେହି ବୁଝିପାରିବେନି, ହିନ୍ଦୀରେ କହିଦେଉଛି, ସମସ୍ତେ ଯେମିତି ବୁଝିପାରିବେ। देखिए, आप लोग एक अच्छे जगह पे रहते हैं, जो बोलते हैं कि जम्मू कश्मीर एक ऐसा जगह है कि मतलब देखने से पूरा मन खुश हो जाता है। ऐसा कोई कोई, मतलब कोई कोई नहीं, सारे लोग बोलते हैं। वैसे मैं भी बोलती हूँ कि हाँ, कभी मैं भी अगर जम्मू कश्मीर जाऊँगी, एक ख्वाहिश है, ड्रीम है, उसको घूमना है। तो हम लोग जो जाते हैं घूमने के लिए वहाँ पे मतलब जो भी खाना पीना, रहना, वहाँ का जो राइडिंग वगैरह XYZ जो वहाँ पे जो भी है, पिलग्रिम्स वजह से कि आप लोग वहाँ पे मतलब पिलग्रिम्स लोग जाते हैं वहाँ पे घूमने के लिए, इसकी वजह से आपका घर चलता है, दुकान चलता है, आप जो भी बिजनेस वगैरह करते हैं वहाँ पे उसी पैसे से आपका पढ़ाई लिखाई, मेडिकल, आपका लाइफ चलता है। कल के डेट पे जो भी हुआ है, अभी कोई डर के मारे अभी जम्मू कश्मीर नहीं जाएगा घूमने के लिए। अभी आप लोग का रहना, खाना पीना, आगे कैसे लाइफ जिएंगे, पता चल गया अभी आपको कैसा हो रहा है। इवन आप लोग अगर दूसरे स्टेट पे आएंगे ना काम करने के लिए, कोई भी आपको काम नहीं देगा। मैं गलत नहीं बोल रही हूँ, सही बोल रही हूँ, क्योंकि लोगों के मन में ऐसा डर रह जाएगा ना, लोग बोलेंगे अरे बाप रे बाप, ये जम्मू कश्मीर से आया है, नहीं इसके पीछे और कोई भी होगा या कुछ साजिश भी हो सकता है, नहीं नहीं बाबा हम आपको काम नहीं देंगे। वो आपको प्यार से बोलेंगे लेकिन आपको बिल्कुल काम नहीं देंगे। और जम्मू कश्मीर में बॉर्डर पे हमेशा कुछ ना कुछ आतंकवादी लोग रहते हैं, फाइटिंग होता है, फायरिंग वगैरह सब कुछ होता है। तो देखिए, मैं ये नहीं बोलूँगी कि आप अपने जान को मतलब वहाँ पे दाव पे लगा दीजिए, लेकिन जो आपका जो सरकार है, उधर का जो पुलिस हो गया या बीएसएफ या आर्मी, एयरफोर्स, जो कोई भी लोग वहाँ पे वर्किंग करते हैं, आप अपने स्टेट को ये मतलब संभाल के रखिए। आज हम लोग के ऊपर हुआ है, कल आपकी खुद मतलब जो जम्मू कश्मीर में जो लोकल लोग रहते हैं ना, उनके ऊपर भी कभी भी ऐसे वार हो सकता है, तभी आप क्या करेंगे? आज तो मोदी सरकार है, कल अगर मोदी सरकार नहीं रहेगा तो बात को समझिए। चीज़ ये नहीं कि मतलब हाँ हमारे ऊपर हुआ तो ठीक है, हम बात को देख लेंगे, आप सेफ्टी हो जाओगे। आपके एरिया में हम लोग घूमने के लिए जाते हैं ना, आपको 2 रुपये कमाने के लिए मौका मिलता है। अभी वो 2 रुपये कमाने के लिए आपको कितना टाइम लगेगा? ये सिचुएशन कैसे सॉल्व हो, मतलब कितने टाइम के बाद सॉल्व होगा? लोग बिलीव करेंगे कि नहीं हम वहाँ पे जाके घूम फिर के रिटर्न आएंगे कि नहीं, वो सेफ है कि नहीं वो जगह। और सबसे ज़्यादा खतरा पूरे इंडिया में जम्मू कश्मीर पहले नंबर में आता है। मतलब आज अगर वहाँ पे ऐसे हमला वगैरह जो होता है, मैं बोल रही हूँ हर जगह है, मैं तो पुणे में रहती हूँ, मुंबई तो यहाँ से नज़दीक है, हो भी सकता है, पुणे में भी हो सकता है, दिल्ली में भी हो सकता है, लेकिन सबसे ज़्यादा खतरा जम्मू कश्मीर को ही माना जाता है। तो ये सब जो मतलब वहाँ का जो गवर्नमेंट, उनको लगता था कि नहीं पिलग्रिम्स लोग हैं तो घूमने के लिए आते हैं, ऐसा कुछ नहीं होगा, वो बॉर्डर पे होता है, वार हो जाएगा, वो ठीक है, ऐसा नहीं है। एटलीस्ट आप लोग ना जो भी वहाँ पे वर्किंग करते हैं, आप अपना सेफ्टी के साथ वहाँ के लोगों को और जो बाहर से लोग आते हैं घूमने के लिए, उनको आप पहले सुरक्षा और सेफ्टी दीजिए। मैं भी मेरी बात किसी को बुरा लग सकता है, लेकिन देखिए अगर पुलिस वाला या जो भी वहाँ पे मतलब ये करेगा, आज पर जो रूल रेगुलेशन रहेगा तो थोड़ा अगर सेफ्टी रहेगा तो लोगों के मन में डर नहीं रहेगा, और हाँ लोग थोड़ा बोलेंगे कि नहीं हमारे पास तो सपोर्ट में कोई है करके। लेकिन कल का सिचुएशन में बिलीव करिए, अभी कोई नहीं, किसी के घर वाले भी नहीं बोलेंगे कि तुम लोग जाओ घूम फिर के आओ या वहाँ पे जम्मू कश्मीर में जाओ। लोग बोले भले ही तुम घर पे रह जाओ, लेकिन हम वो एरिया वो स्टेट पे तुम्हें नहीं छोड़ेंगे घूमने के लिए। सिचुएशन इतना ख़राब हुआ है। और बाकी मेरे दोस्त लोग जो है मतलब मेरे साथ जो पढ़ाई करके आए हैं, सारे लोगों को पता चल गया हमारे सर तो चल बसे हैं, लेकिन करेंगे तो अभी क्या करें, वो हम पता नहीं था कि उनका वो घूमना लास्ट घूमना हो जाएगा करके। और ऐसा कभी हम सोच भी नहीं सकते थे कि जो आतंकवादी लोग एक तो पिलग्रिम्स के ऊपर हमला किया है और दूसरा वो पूछ रहे हैं कि तुम कौन सा रिलीजन के हो। बाप रे बाप, यही लोग तो आज के 2025 के ज़माने में रिलीजन को लेके बात उठा रहे हैं, तो 2050 में तो रिलीजन नहीं, बात बोलने से भी दंगा हो जाएगा, अभी ऐसा ही लग रहा है। तो आप जम्मू कश्मीर स्टेट को सरकार को मैं इतना ही रिक्वेस्ट करती हूँ, प्लीज़ आज नहीं ऐसे कंटिन्यू आप मतलब जितना दिन भी है आप बहुत स्ट्रिक्टली और केयरफुली आप अपने लोगों को भी रखिए, प्लस जो भी वहाँ पे जाते हैं वो भी सेफली जाके आ सकते हैं। बट अभी तो ये नहीं लग रहा है कि कोई अभी नॉर्मली कोई लोग जाएगा वहाँ पे घूमने के लिए, भले ही वो अपने होम टाउन आके घूम के चला जाएगा, लेकिन वहाँ कोई नहीं जाएगा इतना रिस्क लेके। मेरा बस इतना छोटा सा मैसेज है। ତ ଏମିତି ହେଉଛି କିଛି କଥା, ଆଉ କ'ଣ କହିବି, ମାନେ group sorry message, news, Insta, Facebook, WhatsApp, ମାନେ ଏତେ ମେସେଜ୍ ଏବେ କଣ୍ଟିନ୍ୟୁ ଆସୁଛି, କ'ଣ କହିବି ଆଉ। ଏ ଜିନିଷ ଏତେ ମାନେ ଜୋରେ ହେଇଯାଇଛି ଯେ ମାନେ କଳ୍ପନା ବାହାରେ କେମିତି ହେଇପାରିବ ବୋଲି କାହାକୁ ବିଶ୍ୱାସ ନଥିଲା କରିକି। ତ ଏମିତି ହେଉଛି କଥା। ଆଉ ସାର୍ଙ୍କୁ ଆଉ ସାଙ୍ଗ ବିଷୟରେ କ'ଣ କହିବି, ପଢ଼ିକି ଆସିଛି, ସାର୍ଙ୍କ ପାଖରେ ପଢ଼ିକି ଆସିଥିଲି ବୋଲି ଆଜି ଗୋଟେ ଚାକିରି କରିଛି ବୋଲି ତ ମାନେ ମଣିଷ ତାଙ୍କ ପାଇଁ ହିଁ ହେଇଛି, ସମସ୍ତଙ୍କ ପାଇଁ ମୁଁ ହେଇଛି, କିନ୍ତୁ ଯେହେତୁ ସେଠି ମାନେ ମୋର ତାଙ୍କ ମାନେ ଆଫ୍ଟର ପୋଷ୍ଟ ଡିପ୍ଲୋମା ପରେ ଯେତେବେଳେ କି ଲାଗିଲା କି ହଁ ମୁଁ ଗୋଟେ କେଉଁଠି ଗୋଟେ ଭଲ ଜାଗାରେ ସେଟେଲ୍ ହେବାକୁ ଯାଉଛି, ତ ଶ୍ରେୟ ତ ସାର୍ମାନଙ୍କୁ ହିଁ ଯିବ। ସାର୍ ହୁଅନ୍ତୁ, ମ୍ୟାଡ଼ାମ୍ ହୁଅନ୍ତୁ, ଯେଉଁମାନେ ଆମକୁ ପଢ଼େଇଛନ୍ତି, ଯେଉଁ ତାଙ୍କ ପାଇଁ ତ ଆମେ ଆଜି ପାସ୍ କରିକି ତ ଏଇ ଜାଗାରେ ବସିଛୁ, ନହେଲେ ସେଇ ଘରେ ବସିକି କ'ଣ କହିଲେ ଏମିତି ଘରେ ହିଁ ବସିଥାନ୍ତି। ତ କିଛି ଭଲ ହିଁ ଲାଗୁନି। ଆଉ ଏମିତି ଏମିତି ଆଜି ଇନସିଡେଣ୍ଟ ହେଇଛି, ମାନେ କାଲିର ଏଇ ଇନସିଡେଣ୍ଟ ନା କାହା ମନରୁ ବି ଆଜ୍ଞା ଯାଉନି। ଯାହାକୁ ବି ଦେଖ, ଯଦି ମୁଁ ହଠାତ୍ ଯଦି କାହାକୁ ଫୋନ୍ କରୁଛି ବା କିଏ ଫୋନ୍ କରୁଛି, ଆରେ ସାର୍ ଆମେ ଏଇ ଟାଇମ୍ରେ ଏମିତି ପଢ଼ୁଥିଲୁ, ଏମିତି ଥିଲା, ସାର୍ ଥିଲେ ପ୍ଲସ୍ ଟୁ ଇଣ୍ଡିଆରେ ଡେଲିରେ ସାଙ୍ଗମାନଙ୍କ ସହିତ ଯାଇଥିଲେ ଭିଜିଟ୍ରେ, ଇଏ ବହୁତ ମେମୋରି, ମାନେ କାଲି କହିବାକୁ ଗଲେ ବହୁତ ଜିନିଷ କାଲି ବାହାରିଛି। ତ ଇଏ କରିକି ଭଗବାନଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତାଙ୍କ ଫ୍ୟାମିଲିକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଆଉ କ'ଣ କହିବି ଆଜ୍ଞା, ପୁଣି ତାଙ୍କର ଛୋଟ ପୁଅଟେ, ମାନେ 8-9 ବର୍ଷର, ସେ ଦୁଃଖ ଆଜ୍ଞା ମୁଁ ଏଠି ସିନା କାନ୍ଦି ପାରିବିନି, କିନ୍ତୁ ଜାଣିପାରୁଛି କ'ଣ ତା ଉପରେ ଏବେ ବିତୁଥିବ। ଆଉ ଆଖି ଆଗରେ ଯେଉଁ ଇନସିଡେଣ୍ଟ ହେଇଛି, ଭଗବାନ ଆଉ ଘଣ୍ଟ ଘୋଡ଼େଇକି ରଖନ୍ତୁ, ସାହସ ଶକ୍ତି ଦିଅନ୍ତୁ। ଆଉ ଏଇ ସମୟରେ ମାନେ ଧୈର୍ଯ୍ୟ ତ ରହିବନି ମୁଁ ଜାଣିଛି, କିନ୍ତୁ କ'ଣ ବି କରାଯିବ, ଯାହା କହନ୍ତିନି କପାଳ ଲିଖନ କି କରିବା ନ, ସେ ହେଉଛି ଜିନିଷ। ତ 8ଟା ବାଜିବ, ଆଉ ରୋଷେଇବାସ ଷ୍ଟାର୍ଟ କରିଦେବା। ଇଏ ଆଜି ତ କହିବାକୁ ଗଲେ ମାନେ ସାଧା ନୁହଁ, ହାଲକା ଫୁଲକା ରୋଷେଇ ହିଁ ହେବ। ତାଙ୍କୁ ଫୋନ୍ କରିଥିଲି, ମୁଁ କହିଲି ତୁମେ କାଲି ବଜିକି ଆଜି ଟିକେ ଟାଇମ୍ରେ ପଳେଇ ଆସିବ। ଚାଲନ୍ତୁ, ଇଏ ଆସିଲେ ଖାଇବା ଟାଇମ୍ରେ ଆମେ କଥା ହେବା। ଆଉ ଖାଇବା ପାଇଁ ଏବେ ବସିଲୁ। ଆଉ ଦେଖନ୍ତୁ, ଭାତ, ପ୍ଲେନ୍ ଡାଲି, ଆଉ କାଲି ଯେଉଁ କରିଥିଲୁ ଠେଚା ସରିଗଲା, ଅଳ୍ପ ତ କରିଥିଲୁ, ବେଶୀ ନାହିଁ। ଆଉ ତା ସହିତ ହେଉଛି ଅଣ୍ଡା ଆମଲେଟ୍। ଆଉ ସିଏ ତାଙ୍କ ପାଇଁ ଏଠି ମୁଁ କରିଦେଲି ରୁଟି, ଅଣ୍ଡା ଆମଲେଟ୍, ଡାଲି ଟିକେ। ଆଉ ସେ ଭାତ ପଛରେ ଖାଇଲେ ଖାଇବେ, ନହେଲେ ନାହିଁ, ଇଏ କରିକି। ତ ଚାଲନ୍ତୁ ଖାଇଦେବା, ଖାଇକି ତଳକୁ ଟିକେ ଯାଇକି ବୁଲାବୁଲି କରିକି ଆସିବା। ସବୁ କାମ ହେରିକା ସରିଲା, ଆଉ ଖାଇସାରିଲା ପରେ ବାସନ ହେରିକା ବି ସବୁ ଧୁଆଧୁଇ କରିକି ପଳେଇ ଆସିଲି। ତ ମାନେ ଦେଖନ୍ତୁ ହାଲତ, ମାନେ ସକାଳ ହଉ କି ଦ୍ୱିପହର କି ରାତି, ସେମ୍ ପୁରା। ଆଉ କ'ଣ କରିବା, ଆଉ ଏମିତି ଏଇନା ଆଉ ଅପ୍ରେଲ ହେଇଗଲା ଏଇଟା, ମେ ମାସ ଆଉ ଜୁନ୍ ମାସ ଯାହା, ଆଉ 2 ମାସ ଯାହା ଏମିତି ରହିବ। ତ ମୁଁ କହିଲି ମୁଁ ଟିକେ 5-10 ମିନିଟ୍ ରେଷ୍ଟ ନିଏ, ତାପରେ ତଳକୁ ଯିବା, ଟିକେ ଚାଲିକି ଆସିବା ଇଏ କରିକି। ଏମିତି ହେଉଛି କଥା ସବୁ। ଆଉ ଆସିଲା ପରେ ଆଉ ଭିଡ଼ିଓ ତ ଏଣ୍ଡ କରିହେବନି, କାରଣ ଆସିଲା ପରେ ସାଙ୍ଗେ ସାଙ୍ଗେ ପୁରା ଫ୍ଲାଟ୍ ହେଇକି ଶୋଇପଡ଼ିବା କଥା ଇଏ କରିକି। ତ ଚାଲନ୍ତୁ ଭିଡ଼ିଓକୁ ଏଠି ଏଣ୍ଡ କରିବା। ହୋପ୍ ଆଜିର ଡେଲି ବ୍ଲଗ୍ ରୁଟିନ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ବାକି କାଲି ଆମର ଯେଉଁ ଜାମ୍ମୁ କାଶ୍ମୀରରେ ଯେଉଁ ପହଲଗାମରେ ଯାହା ସିଚୁଏସନ୍ ହେଇଛି, ଆଉ ମୁଁ ଯେଉଁଟା ଫିଡ଼ବ୍ୟାକ୍ ଆପଣମାନଙ୍କୁ ସେୟାର କଲି, ସେଇଟା ଆପଣମାନଙ୍କୁ ମାନେ କେତେ ଦୂର ଠିକ୍ ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ଥ୍ରୁରେ ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ, ସମସ୍ତଙ୍କର ଭିନ୍ନ ଭିନ୍ନ ମତ ଥିବ। ମୁଁ ବି ମୋର କିଛି ଥଟ୍ ଆପଣମାନଙ୍କ ସାଙ୍ଗରେ ସେୟାର ମାନେ କରିଛି। ଆଉ ଯେହେତୁ କହିବାକୁ ଗଲେ ନିଜ ସହିତ ଜଣେ କ୍ଲୋଜ୍ ଥିଲେ, କ୍ଲୋଜ୍ ତ ନୁହଁ, ମାନେ ଯେଉଁ 3-4 ବର୍ଷ ମୁଁ ତାଙ୍କ ପାଖରେ ପାଠ ପଢ଼ିକି ଯେଉଁ ମାନେ ଆସିଛି, ତ ସେ ଯେଉଁ ବଣ୍ଡିଙ୍ଗ ଗୋଟେ ଥିଲା, ତ ଜାଣିଛି କି ଗୋଟେ ଭଲ ମଣିଷ ହଠାତ୍ କେମିତି ମାନେ ପଳେଇଲା। ସେ ଯାହା ବି ମାନେ ଯେଉଁ ଇନସିଡେଣ୍ଟ ଗୋଟେ ହେଲା, ତ ସେଇ ଜିନିଷଟାକୁ ମାନେ ମୁଁ ତ ଆକ୍ସେପ୍ଟ ତ ମାନେ ସାଙ୍ଗେ ସାଙ୍ଗେ ତ କରିପାରୁନି, କିନ୍ତୁ ସିଚୁଏସନ୍ ଜାଣିସାରିଲିଣି। କିନ୍ତୁ ତାଙ୍କ ଘର ଲୋକ ଏବେ ବି ଷ୍ଟିଲ୍ ସେମାନେ ବି ମାନେ କ'ଣ କହିଲେ ହତବାକ ପୁରା କି ହଁ, ଏମିତି କିଛି ଇନସିଡେଣ୍ଟ ହେଇଗଲା ଆଖି ଆଗରେ, ପିଲା ଆଗରେ, ମାନେ କୁହନ୍ତୁନି। ତ ପ୍ଲିଜ୍ କମେଣ୍ଟରେ ଜଣେଇବେ କି ହଁ, ମୁଁ ଯେଉଁଟା କହିଛି ଠିକ୍ କି ଭୁଲ। ମେ ବି ଭୁଲ ହେଇପାରେ, ମେ ବି କିଛିଟା ପଏଣ୍ଟ ଠିକ୍ ହେଇପାରେ। ବାସ୍ ଆପଣ ଆପଣଙ୍କ ମତ ରଖନ୍ତୁ ଇଏ କରିକି। ଆଉ ଏତିକି କହିବି କି ଯିଏ ଯେଉଁଠି ଅଛନ୍ତି ଭଲରେ ରୁହନ୍ତୁ, ଆଉ ବାସ୍ ତାଙ୍କ ଏରିଆ ତାଙ୍କୁ ଖାଲି ସେଫ୍ରେ ରଖୁ ଇଏ କରିକି। ତ ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କଲି। ଆଉ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।